ହ୍ୟାଲୋ ପିଲାମାନେ, ତ କେମିତି ଅଛ ସମସ୍ତେ? ଜୟ ଜଗନ୍ନାଥ। ତ ଆଶା କରୁଛି କି ତମମାନେ ବହୁତ ଭଲରେ ଅଛ ଏବଂ ତମମାନେ ତମମାନଙ୍କର ରିଟେନ୍ର ପ୍ରିପାରେସନ୍ ବହୁତ ବଢ଼ିଆ ଭାବରେ କରୁଛ। ତ ମୁଁ ଆଜି ତମମାନଙ୍କ ପାଇଁ ପଲିଟିର ବହୁତ ଇଜିରୁ ଇଜି କୋଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ତମମାନଙ୍କର ଅପକମିଂ ଏକ୍ଜାମ୍ ଫରେଷ୍ଟ ଗାର୍ଡ଼, OSAP ଏବଂ ଆଇଆର୍ବିରେ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ତ ମୁଁ ଆଶା କରୁଛି କି ତମମାନେ ଏଇ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକୁ ବହୁତ ଭଲ ଭାବରେ ଦେଇପାରିବ। ତ ଚାଲନ୍ତୁ ଏବେ ଦେଖିବା ପ୍ରଥମ କୋଶ୍ଚିନ୍। ତ ସେ ପ୍ରଥମ କୋଶ୍ଚିନ୍ରେ କ'ଣ କହିଛି ନା, "Who give the idea to have Constituent Assembly?" ତ ସେଇଠି ଆପଣଙ୍କୁ ପଚାରିଛି କି ମାନେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିକୁ ତିଆରି କରିବା ପାଇଁ ପ୍ରଥମେ କିଏ ଆଇଡ଼ିଆସ୍ ଦେଇଥିଲେ? ଅପସନ୍ ଏ ଏମ୍.ଏନ୍. ରୟ ଦେଇଥିଲେ ନା ଅପସନ୍ ବି ବି.ଆର୍. ଆମ୍ବେଦକର ଦେଇଥିଲେ? ତମମାନେ ସମସ୍ତେ ଜାଣିଛ କି the father of Indian Constitution, ଇଣ୍ଡିଆର କନଷ୍ଟିଟ୍ୟୁସନର ଫାଦର କିଏ ନା ବି.ଆର୍. ଆମ୍ବେଦକର, ଯାହାଙ୍କ ପୂର୍ଣ୍ଣ ନାମ ହେଉଛି ଭୀମରାଓ ଆମ୍ବେଦକର। ଆଣ୍ଡ ତମମାନେ ଏଠି ଆଉ ଗୋଟେ କଥା ମନେ ରଖ କି ଦ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ହେଉଛନ୍ତି ବି.ଆର୍. ଆମ୍ବେଦକର। କ୍ୱେଶ୍ଚିନ୍ଟା ତମମାନଙ୍କର ସଠିକ୍ ଉତ୍ତରଟି ହେବ କି କନଷ୍ଟିଟ୍ୟୁସନ୍ ଆସେମ୍ବଲି ତିଆରି କରିବାର ଆଇଡ଼ିଆସ୍ ଦେଇଥିଲେ ଏମ୍.ଏନ୍. ରୟ ନା କେତେ ମସିହାରେ ଦେଇଥିଲେ ନା 1934, 1934 ମସିହାରେ ଦେଇଥିଲେ। ଓକେ, ତ ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେ ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ କହିଛି ନା କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ପାଇଁ ଡିମାଣ୍ଡ କରିଥିଲା? ଅପସନ୍ ଏ 1936 ମସିହାରେ ନା 1947 ନା 1950? ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି କ'ଣ ହେବ, ମୋତେ ଜଲ୍ଦି ଜଲ୍ଦି କହିଦିଅ। ତ ସିଏ ଏଠି ତମମାନଙ୍କୁ ଏମିତି ବି କ୍ୱେଶ୍ଚିନ୍ ପଚାରି ଦେଇପାରେ କି ସେ ଯେଉଁ କନଷ୍ଟିଟ୍ୟୁସନାଲ ଆସେମ୍ବଲି ପାଇଁ ଡିମାଣ୍ଡ କରିଥିଲେ, ତ ସେ କେଉଁ ସେସନରେ ଡିମାଣ୍ଡ କରିଥିଲେ? ଓକେ, ତ ଏଠି ତମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମେ 1936, 1936 ମସିହାରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ପାଇଁ ଡିମାଣ୍ଡ କରିଥିଲା। ଆଣ୍ଡ ସେ କେଉଁ ସେସନରେ ଡିମାଣ୍ଡ କରିଥିଲା ନା ଲକ୍ଷ୍ନୌ ସେସନରେ। ଓକେ, ତ କ୍ଲିୟର ସମସ୍ତେ? ତ ଚାଲନ୍ତୁ ଏବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେ ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ କହିଛି? The first meeting of the Constituent Assembly took place. ସେ କହିଛି ପ୍ରଥମେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ପ୍ରଥମ ମିଟିଂ କେବେ ବସିଥିଲା? ଅପସନ୍ ଏ ଡିସେମ୍ବର 9, 1946 ନା ଜାନୁଆରୀ 26, 1950 ନା ଅଗଷ୍ଟ 15, 1949? ତ ତମମାନେ କୁହ ଏବେ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି କ'ଣ ହେବ? ତ ଏଇ କ୍ୱେଶ୍ଚିନ୍ରେ ତୁମମାନଙ୍କର ସଠିକ୍ ଉତ୍ତରଟି ହେବ କି ଡିସେମ୍ବର 9, 1946। ତ ଡିସେମ୍ବର 9, 1946ରେ ପ୍ରଥମେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ମିଟିଂ ହେଇଥିଲା। ଓକେ, ତ ତମମାନଙ୍କ ପାଇଁ ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍। ତ ଏଠି ଦେଖନ୍ତୁ, "Who is the first president of Constituent Assembly?" ତ ଏଠି ସେ ପଚାରିଛି କି ଭାରତୀୟ ସମ୍ବିଧାନର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଅପସନ୍ ଏ ବି.ଆର୍. ଆମ୍ବେଦକର ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ନା ସଚିଦାନନ୍ଦ ସିହ୍ନା? ତ ମୁଁ ତମମାନଙ୍କୁ ଏଠି କହିଛି କି ବି.ଆର୍. ଆମ୍ବେଦକର ହେଉଛନ୍ତି the father of Indian Constituent and B.R. Ambedkar also ମାନେ ସେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍। ତ ଏଠି ସେ ତମମାନଙ୍କୁ ପଚାରିଲା ଫାଷ୍ଟ ପ୍ରେସିଡେଣ୍ଟ। ତ ଏଠି ତମମାନଙ୍କର first president of Constituent Assembly କିଏ ହେବେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଓକେ, ତ ଦେଖନ୍ତୁ ଏବେ ପରବର୍ତ୍ତୀ question. Which year the national flag was adopted? ସେଠି ପଚାରିଛି କି ଆମର ଯେଉଁ ଜାତୀୟ ପତାକା ରହିଲା, ତ ସେଇଟା କେବେ ଆଡପ୍ଟ କରାଯାଇଥିଲା? 22 ଜୁଲାଇ 1947 ମସିହା ନା 31 ମାର୍ଚ୍ଚ 1950 ମସିହା ନା 30 ଫେବୃଆରୀ 1990 ମସିହା? ତ ତମମାନେ ଏଠି ଅପସନ୍ ଏଲିମିନେଟ୍ କରିକି ବି ଆନ୍ସର୍ ବାହାର କରିଦେଇପାରିବ, କାରଣ ଦେଖନ୍ତୁ ସିରେ ଦେଇଛି ଫେବୃଆରୀ 30। ତ ଫେବୃଆରୀ 30 ତ ସେମିତି କିଛି ନାହିଁ। ତ ତୁମର ସଠିକ୍ ଉତ୍ତରଟି କ'ଣ ହେବ ନା 22 ଜୁଲାଇ 1947। ତ ସେଇଦିନ କ'ଣ ହେଇଥିଲା ନା ଆମର ଜାତୀୟ ପତାକାକୁ ଆଡପ୍ଟ କରାଯାଇଥିଲା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ତମମାନଙ୍କ ପାଇଁ ହେଇତି। ମୁଁ ଯେଉଁ କ୍ୱେଶ୍ଚିନ୍ଟା ତମମାନଙ୍କୁ କହିଥିଲି, ତ ସେଇ କ୍ୱେଶ୍ଚିନ୍ଟା ଏବେ ଆସିଛି କି "Who is the chairman of drafting committee?" ଏଠି ପଚାରିଛି କି ତମମାନଙ୍କୁ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ? ତ ତମମାନେ ଏଠି ବହୁତ ବଢ଼ିଆ ଭାବରେ ଆଖି ବୁଜିକି ବି ଆନ୍ସରଟିକୁ ଦେଇଦେଇପାରିବ। ତ ଏଠି ତମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ବି.ଆର୍. ଆମ୍ବେଦକର। ବି.ଆର୍. ଆମ୍ବେଦକର କିଏ ନା ତ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍। ହଁ, ତ ପିଲାମାନେ, ତମମାନଙ୍କ ଭିତରୁ ବହୁତ ସାରା ପିଲା ଭିଡ଼ିଓକୁ ଦେଖୁଛ, କିନ୍ତୁ ଗୋଟେ ଲାଇକ୍ ଦେଉନ କି ସାଙ୍ଗମାନଙ୍କ ସହିତ ସେୟାର କରୁନ କି ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରୁନ। ତମମାନେ ଯଦି କେବେ ଜିକେ କ୍ଲାସ୍ ଏବଂ ଜିକେର କୁଇଜ୍ ଆଟେମ୍ପ୍ଟ କରିବା ପାଇଁ ଚାହୁଁଛ, ତାହେଲେ ଏବେ ହିଁ ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠି ତମମାନଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ସାରା ପ୍ରିଭିୟସ୍ ଇୟରର କୋଶ୍ଚିନ୍ ମିଳିଯିବ। ଓକେ, ତ ଏବେ ତମମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ଟେ। ସେଠି କ'ଣ ପଚାରିଲା ନା ଯେତେବେଳେ ଆମ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିକୁ ଆଡପ୍ଟ କରାଯାଇଥିଲା, ତ ସେତେବେଳେ କେତେଟା ଆର୍ଟିକଲ ଏବଂ କେତେଟା ସେଡ୍ୟୁଲ୍ ଥିଲା? ଅପସନ୍ ଏ 397 ଆଣ୍ଡ 8, 395 8 ନା 445 12। ତ ଦେଖ, ଏଇଟା ତମମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍। ଯଦି ବି ସେ ତୁମକୁ ବାଇଚାନ୍ସ ପଚାରିଦେଲା କି ସେତେବେଳେ ଆମର କେତେଟା ଆର୍ଟିକଲ ଥିଲା, କେତେଟା ସେଡ୍ୟୁଲ୍ ଥିଲା, ତ ତମମାନେ ଏଇଟା ନିହାତି ଭାବରେ ଆନ୍ସର ଦେଇପାରିବ। ସେତେବେଳେ 395ଟି ଆର୍ଟିକଲ ଥିଲା ଏବଂ 8ଟା ସେଡ୍ୟୁଲ୍ ଥିଲା। ଏବେ ଆମର ହେଇଯାଇଛି 448ଟା ହେଇଯାଇଛି ଆର୍ଟିକଲ ଏବଂ 12ଟା ହେଇଯାଇଛି ସେଡ୍ୟୁଲ୍। ଠିକ୍ ଅଛି। ତାପରେ ତମମାନଙ୍କ ପାଇଁ ଗୋଟେ ବଢ଼ିଆ କୋଶ୍ଚିନ୍ଟେ କି ଭାରତର ସମ୍ବିଧାନ ତିଆରି ହେବା ପାଇଁ ସମୁଦାୟ କେତେ ସମୟ ଲାଗିଥିଲା, ମାନେ କେତେ ଦିନ ଲାଗିଥିଲା? ଅପସନ୍ ଏ 2 ବର୍ଷ 11 ମାସ 17 ଦିନ, ନା 3 ବର୍ଷ 12 ମାସ 25 ଦିନ, ନା 5 ବର୍ଷ 3 ମାସ 30 ଦିନ? ତ ଏଇଟା ତମମାନଙ୍କ ପାଇଁ ପୁରା ବହୁତ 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 ବଢ଼ିଆ କୋଶ୍ଚିନ୍। ତ ଏଇଭଳିଆ କୋଶ୍ଚିନ୍ ତମମାନଙ୍କର ଓଏସ୍ସିବିରେ ଦେଖିବା ପାଇଁ ମିଳିବ। ତ ତମମାନେ ଏଇ କୋଶ୍ଚିନ୍ଟିକୁ ପୁରା ବହୁତ ଭଲ ଭାବରେ ମନେ ରଖ କି 2 ବର୍ଷ 11 ମାସ 17 ଦିନ। ତ ଆମ ସମ୍ବିଧାନ ତିଆରି ହେବା ପାଇଁ ଏତିକି ଦିନ ଲାଗିଥିଲା। ଓକେ, ତ ପରବର୍ତ୍ତୀ କୋଶ୍ଚିନ୍ ତମେ ଏଇଠି ଦେଖ। ସେଠି ପଚାରିଲା କି ଇନ୍ which year, ମାନେ କେଉଁ ବର୍ଷ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଡିମାଣ୍ଡେଡ଼ ପୂର୍ଣ୍ଣ ସ୍ୱରାଜ? ସେ ପୂର୍ଣ୍ଣ ସ୍ୱରାଜ ପାଇଁ ଡିମାଣ୍ଡ କରିଥିଲା କି 1929 ମସିହା, ନା 1950 ମସିହା, ନା 1980 ମସିହା? ତ ଏଠି ତମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା ଏଠି ତମମାନଙ୍କର ସଠିକ୍ ଉତ୍ତରଟି ହେବ କି 1929 ମସିହାରେ ନ୍ୟାସନାଲ୍ କଂଗ୍ରେସ ପୂର୍ଣ୍ଣ ସ୍ୱରାଜ ପାଇଁ ଦାବି କରିଥିଲା। ତ ଏଠି ତମମାନଙ୍କ ପାଇଁ ଗୋଟେ ହୋମୱାର୍କ ରହିବ କି ଏବେ କଂଗ୍ରେସର ପ୍ରେସିଡେଣ୍ଟ କିଏ ଅଛନ୍ତି? ଏବେ କଂଗ୍ରେସର ପ୍ରେସିଡେଣ୍ଟ କିଏ ଅଛନ୍ତି? ତ ତମମାନେ ଏଠି ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଠିକ୍ ଆନ୍ସରଟି କମେଣ୍ଟ କରି ଜଣାଇଦେବ। ତ ଚାଲନ୍ତୁ ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେ କ'ଣ କହିଛି, ଚାଲନ୍ତୁ ଦେଖିବା। କେଉଁ ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସ ପୂର୍ଣ୍ଣ ସ୍ୱରାଜ ପାଇଁ ଡିମାଣ୍ଡ କରିଥିଲା? ଅପସନ୍ ଏ ଲକ୍ଷ୍ନୌ ଅଧିବେଶନ, ନା ଅପସନ୍ ବି ପୁନା ଅଧିବେଶନ, ନା ଅପସନ୍ ସି ଲାହୋର ଅଧିବେଶନ? ତ ମୁଁ ଏବେ ତୁମମାନଙ୍କୁ କହିଥିଲି କି ସେ 1929 ମସିହାରେ ଡିମାଣ୍ଡ କରିଥିଲା। ତ ଏବେ ତୁମମାନେ ମୋତେ କୁହ, ସେ କେଉଁ ଅଧିବେଶନରେ ଡିମାଣ୍ଡ କରିଥିଲା? ତ ଏଠି ତୁମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା ସେ ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପାଇଁ ଡିମାଣ୍ଡ କରିଥିଲା। ଓକେ, ତ କ୍ଲିଅର୍ ପିଲାମାନେ? ଯଦି କେବେ ତୁମମାନଙ୍କୁ କୋଶ୍ଚିନ୍ ଗୁଡ଼ିକ ଟିକେ ବି ଭଲ ଲାଗୁଥାଏ, ତ ନିହାତି ଭାବରେ ଗୋଟେ ଲାଇକ୍ ଦେଇଦେବେ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ଓକେ, ତ ପରବର୍ତ୍ତୀ କୋଶ୍ଚିନ୍ ତୁମମାନଙ୍କ ପାଇଁ ପୁରା ବଢ଼ିଆ କୋଶ୍ଚିନ୍ଟେ। ସେ ପଚାରିଲା, Which Amendment Act Sindhi language were added to our constituent? କି ଆମ ସମ୍ବିଧାନରେ ସିନ୍ଧି ଲାଙ୍ଗୁଏଜଟା କେବେ ଆଡ଼୍ ହେଲା? ନା 21 ଆମେଣ୍ଡମେଣ୍ଟ ଆକ୍ଟ, ନା 22 ଆମେଣ୍ଡମେଣ୍ଟ ଆକ୍ଟ, ନା 52 ଆମେଣ୍ଡମେଣ୍ଟ ଆକ୍ଟ? ତ ଏଠି ତୁମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା 21 ଆମେଣ୍ଡମେଣ୍ଟ ଆକ୍ଟରେ ସିନ୍ଧି ଲାଙ୍ଗୁଏଜ୍ ଆମର କନଷ୍ଟିଟ୍ୟୁଏଣ୍ଟରେ ଆଡ଼୍ ହେଲା। ପରବର୍ତ୍ତୀ କୋଶ୍ଚିନ୍ ଚାଲନ୍ତୁ ଏବେ ଦେଖିବା। ତ ସେଠି ତୁମମାନଙ୍କୁ ପଚାରିଲା କି the preamble was adopted which of the following country? ଏମାନଙ୍କ ମଧ୍ୟରୁ ଆମର ଯେଉଁ ପ୍ରସ୍ତାବନା ରହିଛି, ତ ସେଇଟା କେଉଁ କଣ୍ଟ୍ରିରୁ ଆଡପ୍ଟ କରାଯାଇଛି? ୟୁଏସ୍ଏ, ଜାପାନ, ନା ଦୁବାଇ, ନା ନେପାଳ? ତୁମମାନେ ସମସ୍ତେ ଜାଣିଛ କି ଆମର ପ୍ରିଏମ୍ବୁଲ୍ ମାନେ ପ୍ରସ୍ତାବନା, ସେଇଟା କେଉଁଠୁ ଆଡପ୍ଟ କରାଯାଇଛି ନା ୟୁଏସ୍ଏ। ଆଣ୍ଡ ଆଉ ଗୋଟେ ରହିଲା ତୁମମାନଙ୍କର କି ଫଣ୍ଡାମେଣ୍ଟାଲ ରାଇଟ୍ସ। ଓକେ, ତ ଫଣ୍ଡାମେଣ୍ଟାଲ ରାଇଟ୍ସ ତୁମମାନଙ୍କର କେଉଁଠୁ ଆସିଛି ନା ସେଇଟା ବି ତୁମମାନଙ୍କର ଆସିଛି ୟୁଏସ୍ରୁ। ଓକେ, ତ ଏବେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ସେ କ'ଣ କହିଛି ନା the word socialist and secular were added which of the following amendment? କେଉଁ ଆମେଣ୍ଡମେଣ୍ଟରେ ଏଇ ଦୁଇଟା ୱାର୍ଡ଼ ଆଡ଼୍ ହେଇଥିଲା? 42 ନା 21 ନା 32? ତ ଏ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି କ'ଣ ହେବ, ମୋତେ ଜଲ୍ଦି ଜଲ୍ଦି ଜଣାଅ। ତ ଏଠି ତୁମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା 42 ଆମେଣ୍ଡମେଣ୍ଟ ଆକ୍ଟରେ ଆମର ସୋସିଆଲିଷ୍ଟ ଆଣ୍ଡ ସେକ୍ୟୁଲାର ଏଇ ଦୁଇଟି ୱାର୍ଡ଼ଟି ଆଡ଼୍ ହେଇଥିଲା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏଠି ଦେଖ। ଏଇଟା ତୁମମାନଙ୍କ ପାଇଁ ମାନେ ବଢ଼ିଆ କ୍ୱେଶ୍ଚିନ୍ଟା। ମୁଁ ଏବେ ତୁମମାନଙ୍କୁ କହିଥିଲି କି the fundamental rights were borrowed from which of the following constitution? Okay, ମାନେ କେଉଁଠୁ ଆସିଛି ନା ୟୁନାଇଟେଡ୍ ଷ୍ଟେଟ୍, ନା କାନାଡ଼ାରୁ, ନା ଅଷ୍ଟ୍ରେଲିଆରୁ? ତ ଏଇ କ୍ୱେଶ୍ଚିନ୍ଟା ତୁମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା ୟୁଏସ୍ଏ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଓକେ, ତ ଏଠି ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍। ସେଇଠି ତୁମମାନଙ୍କୁ ପଚାରିଲା କି which among the following form as 22, okay, 22ତମ state of Indian Union? ମାନେ ଆମ ଇଣ୍ଡିଆରେ 22ତମ ରାଜ୍ୟ କେଉଁଟା? ସିକିମ୍ ନା ଅରୁଣାଚଳ ପ୍ରଦେଶ ନା ଗୋଆ? ତ ଏଠି ତୁମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର 22ତମ ରାଜ୍ୟଟି ହେଲା ସିକିମ୍। ତ ଏଠି ତୁମମାନେ ଆଉ କିଛିଟା କ୍ୱେଶ୍ଚିନ୍ ମନେ ରଖ କି ସିକିମ୍ର ସିଏମ୍ ହେଉଛନ୍ତି ପ୍ରେମ ସିଂ ତମାଙ୍ଗ ଆଣ୍ଡ ସିକିମ୍ର କ୍ୟାପିଟାଲ ହେଉଛି ଗ୍ୟାଙ୍ଗଟକ୍। ତ ବାସ୍, ସେଇଠି ତୁମେ ମନେ ରଖିବ କି ତା କ୍ୟାପିଟାଲ କ'ଣ ଏବଂ ତାଙ୍କ ସିଏମ୍ କିଏ ଅଛନ୍ତି। ଆଣ୍ଡ ବେଶୀ ଡିପ୍ଲି ଭିତରକୁ ଯିବନି, କାରଣ ଅଦର ଷ୍ଟେଟ୍ର କ୍ୱେଶ୍ଚିନ୍ ସେତେ ବି ଡିପ୍ଲି ଆସିବନି। ତ ଯେହେତୁ ତୁମମାନେ ଓଏସ୍ସିବି ଆର୍ବି ପାଇଁ ପଢ଼ୁଛ, ତ ଏଠି ନିହାତି ତୁମମାନଙ୍କୁ ଓଡ଼ିଶା ଉପରେ ଟିକେ ବେଶୀ ଫୋକସ୍ କରିବା ପାଇଁ ପଡ଼ିବ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏଠି ଦେଖ। ସେଠି ପଚାରିଲା କି what is the maximum strength of Rajya Sabha? ରାଜ୍ୟସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ? ତାର ସଠିକ୍ ଉତ୍ତର ହେବ 250। ଆଣ୍ଡ ଏଠି ତୁମମାନଙ୍କର 12 ଜଣଙ୍କୁ ରାଷ୍ଟ୍ରପତି ନୋମିନେଟ୍ କରନ୍ତି। ଆଣ୍ଡ ଆଉ ଯେଉଁ 238 ରହିଲେ, ତ ସେମାନେ କେଉଁଠୁ ଆସନ୍ତି, ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ସେଠି ପଚାରିଲା, which schedule was added to be the constitution by 73rd Amendment Act 1992? ତ 1992ରେ କେଉଁ ସେଡ୍ୟୁଲ୍ଟା ଆଡ଼୍ ହେଇଥିଲା? ଅପସନ୍ ଏ 10 ସେଡ୍ୟୁଲ୍, ନା 11 ସେଡ୍ୟୁଲ୍, ନା 12 ସେଡ୍ୟୁଲ୍? ତ ଏଠି ତୁମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା ସଠିକ୍ ଉତ୍ତରଟି ହେବ ତୁମମାନଙ୍କର 11 ସେଡ୍ୟୁଲ୍। ତ 1992ରେ 73rd amendment ଆକ୍ଟରେ 11 ସେଡ୍ୟୁଲ୍ ଆଡ଼୍ ହେଇଥିଲା। ଓକେ, ତ ନେକ୍ସଟ ଏବେ ଦେଖନ୍ତୁ ପରବର୍ତ୍ତୀ question, what can be the maximum interval between two sessions of parliament? ସେଠି ତୁମମାନଙ୍କୁ ପଚାରିଲା କି ପାର୍ଲାମେଣ୍ଟରେ ଯେଉଁ ସେସନ୍ ଗୁଡ଼ା ବସେ, ମାନେ ଗୋଟେ ସେସନ୍ରୁ ଆଉ ଗୋଟେ ସେସନ୍ ହେବା ପାଇଁ, ମାନେ ଗୋଟେ ସେସନ୍ ହେଇଛି ତ ଆଗକୁ ଆଉ ଗୋଟେ ସେସନ୍ ହେବ, ତ ତାଙ୍କ ଭିତରେ ମାନେ ମ୍ୟାକ୍ସିମମ୍ ଗ୍ୟାପ୍ କେତେ? 1 ମନ୍ଥ ନା 3 ମନ୍ଥ ନା 6 ମନ୍ଥ? ତ ଏଟାର ସଠିକ୍ ଉତ୍ତରଟି କ'ଣ ହେବ ନା 6 ମାସ। ମାନେ 6 ମାସ ପରେ ଆଉ ଗୋଟେ ସେସନ୍ ବସିପାରିବ। ଓକେ, ତ ପିଲାମାନେ, ଆଶା କରୁଛି କି ତୁମମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଛି। ଆଣ୍ଡ ଯଦି କେବେ ତୁମମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛ, ତାହେଲେ ନିହାତି ଭାବରେ ଏବେ ହିଁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅ ଏବଂ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅ। ଆଣ୍ଡ ଯଦି କେବେ ତୁମମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ତାହେଲେ ଏବେ ହିଁ ଜଏନ୍ ହେଇଯାଅ। ଜୟ ଜଗନ୍ନାଥ।